ପ୍ରବଳ ଗହଳି ମଧ୍ୟରେ ଜନ ଅଭିଯୋଗ ଶୁଣାଣି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରବଳ ଜନଗହଳି ମଧ୍ୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ କରି ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ଏହି ଶୁଣାଣିରେ ଶିବିରରେ ସମୁଦାୟ 221ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ତା ମଧ୍ୟରୁ 210ଟି ବ୍ୟକ୍ତିଗତ ଅଭିଯୋଗ ଏବଂ 5ଟି ସାମୂହିକ ଅଭିଯୋଗ ଗ୍ରହଣ କରିଥିଲେ ଜିଲ୍ଲାପାଳ। ତେବେ ରେଡ୍କ୍ରସ୍ ପାଣ୍ଠିରୁ ନଗଦ 58,000 ଟଙ୍କା ପୈଠ କରିଥିଲେ।
ଦିଘିଠାରେ ଯେଉଁ ପଲ୍ଲୀ ପ୍ରଶାସନ ହେଲା, ଏନେ କ'ଣ?
ଜଏଣ୍ଟ ଗ୍ରିଭାନ୍ସ ଆଜି ଭୁବନ ବ୍ଲକର ଦିଘି ପଞ୍ଚାୟତରେ ହେଇସାରିଛି। ପ୍ରବଳ ମାତ୍ରାରେ ଲୋକ ଆସିଥିଲେ। ପ୍ରାୟ 221ଟା ଗ୍ରିଭାନ୍ସ, ରେଜିଷ୍ଟର୍ଡ ଗ୍ରିଭାନ୍ସ ହେଇଛି। ୟା ସହିତ ଆହୁରି ଲୋକଙ୍କୁ ଆମେ ଗ୍ରିଭାନ୍ସ ଶୁଣିଛୁ। ତା ସହିତ CMRF ଏବଂ ରେଡ୍ କ୍ରସ୍ରୁ କ୍ୟାନ୍ସର ପେସେଣ୍ଟ, କିଡ଼ନୀ ପେସେଣ୍ଟ ଏବଂ ଅଭାବିଆ ଲୋକଙ୍କୁ ଆମେ ସହାୟତା ମଧ୍ୟ କରିଛୁ।
ତେବେ ଶିବିରରେ ଅଧିକାଂଶ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଥିଲା। ତେବେ ଶିବିରରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।